ଆଚ୍ଛା, ବାଡ଼ି ଦେଇକି ପଳେଇବା। ଆଉ ଏଇଟା କ'ଣଟା ଏଇଟା? ଓ ବାପରେ, ଏଇ ଗୁମ୍ଫାରେ ବି ଠାକୁର ଅଛନ୍ତି ନା? ହଉ। ଏଇଠୁ ଗୁପ୍ତ ଗଙ୍ଗା ଷ୍ଟାର୍ଟ। ଏଇ ପଛ ଆଡ଼ୁ କିନ୍ତୁ ମନ୍ଦିରର ପରିବେଶ ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ଭିତରକୁ କିନ୍ତୁ ଛାଡ଼ୁନାହାନ୍ତି।
ନନାମାନେ ବି ଅଛନ୍ତି।
ହଁ, ଏଇ ତଳକୁ ଏଇ ଯାଉଛନ୍ତି ଗୁପ୍ତ ଗଙ୍ଗା ଦେଖିବା ପାଇଁ। ଏଇଟା ହେଉଛି ଏଠିକାର ଗୁପ୍ତ ଗଙ୍ଗା।
ପାଣି କେତେ ଦେଖ।
ଏ ଦେଖ, ତୁ ତ ସବୁ ଜାଣିଛୁ ଆଉ। ଦେଖ, ଏଇ ଦେଖେ।
ଦେଖ, ମଜା କର।
ଦେଖ, ମଜା କର। ଏଇଟା ହେଉଛି ଗୁପ୍ତ ଗଙ୍ଗା। ଏଇ ତଳେ ଏଇ କ'ଣ ବ୍ରହ୍ମେଶ୍ୱର ମନ୍ଦିର, ଗୋନାସିକାର ବ୍ରହ୍ମେଶ୍ୱର ମନ୍ଦିର। ଗୋନାସିକାର କ'ଣ ଏଇଟା ବାବା ନା?
ଗଣେଶ ଗଣେଶ ମଙ୍ଗଳ।
ହେ, ବ୍ରହ୍ମେଶ୍ୱର ମନ୍ଦିର କିସ ବାପା ନା? ଏଇଠି ଦେଖ, କେଡ଼େ ବଡ଼ ଏଇ ଯୋଉ କ'ଣଟା ଆସିବ ଜାଣିଛୁ?
ହଁ।
ଗୋଟେ ବଡ଼ ଗୁମ୍ଫାଟା ଅଛି, ଦେଖିବୁ।
ହୁଁ।
ଏଇ ଦେଖ, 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 କେଡ଼େ ବଡ଼ ଗୁମ୍ଫାଟା ଆସିବ, ଦେଖ ଦେଖ ଦେଖ। ୱା, କେଡ଼େ ବଡ଼ ଗୁମ୍ଫାଟା ବେ, କେଡ଼େ ବଡ଼ ଗୁମ୍ଫାଟା ବେ, କେଡ଼େ ବଡ଼। ଏଇଠି ଦେଖ ଆସିବ। ଓ ହେଇରେ, ଦେଖିଲୁ?
ଗୁମ୍ଫା ଭିତରକୁ ଗଲାନି।
ମୁଁ ଗଲିନି, ଏ ଡର ମାରିଲା, ବାଘ ଭାଲୁ ଅଛନ୍ତି ଗୁମ୍ଫା ଭିତରେ, ଗଲିନି। Okay, bye bye. ଯେଉଁଠିକି ବୈତରଣୀ ନଦୀ ସୃଷ୍ଟି ହେଇଛି, ଯାହାକି ଗୋନାସିକା। ଯେତେବେଳେ ଗୋନାସିକା ମୁଁ ବୁଲତେ ଯାଇଥିଲି, ସେତେବେଳେ ମୁଁ ଡାଇରେକ୍ଟ ଏଇ ମନ୍ଦିର ପାଖକୁ ପଳେଇ ଆସିଥିଲି। କେବଳ ଜାଣିନଥିଲି, ମୁଁ ଭାବିଥିଲି କି ଗୋନାସିକା ଏଇ ଜାଗାଟା ବା ଏଇ ଜାଗାରେ ଗାଈ ନାକରୁ ପାଣିଟା ବାହାରୁଛି, ଯାହାକି ଗାଈ ନାକରୁ ଯେଉଁଟା ପାଣି ବାହାରୁଛି ବହୁତ ଉପରେ ଦେଖିଥିବ ଭିଡ଼ିଓଟା। ଯାହାକି ଏଇ ମନ୍ଦିରଟା ହେଉଛି ଗୋନାସିକା ଗାଁର, ଏଇ ମନ୍ଦିରଟା ଗ୍ରାମ ଦେବତୀ, ଯାହାକି ଏଇ ଗୋନାସିକା ଗାଁର ଗ୍ରାମ ଦେବତୀ ଇଏ। ଏଇଠୁ 2-2.5 କିଲୋମିଟର ସେ ପାହାଡ଼ ଉପରେ ଦେଇଗଲେ ପଡ଼ିବ। ଗାଈ ନାକରୁ ବାହାରୁଛି ବୈତରଣୀ ନଦୀ, ଯେଉଁଠିକି ବୈତରଣୀର ଜନ୍ମସ୍ଥଳୀ। ଓକେ, ଏଇ ଯେଉଁ ଗ୍ରାମ ଦେବତୀ ଏଠି ଖାଲି ହଁ, ନଡ଼ିଆ ବିକୁଛନ୍ତି।
ନଡ଼ିଆ ବିକୁଛନ୍ତି।
ଏଇ ଯେଉଁ ଜାଗାରେ ଗ୍ରାମ ଦେବତୀ ଅଛନ୍ତି, ସବୁବେଳେ ଲୋକଙ୍କର ତ ଭିଡ଼ ରହୁଛି କି ମୁଁ ଭାବୁଛି ବୋଧେ ଏଇଠି ପୂଜା କରିକି ଯାଆନ୍ତି ଉପରକୁ, ପୁଣି ବୁଲିବାଲିକି ଆସନ୍ତି। ଏଇ ତଳେ ବି ଗୁପ୍ତ ଗଙ୍ଗା ଯେଉଁ କୁହନ୍ତି, ସେଠି ମାନେ ଗୋନାସିକାରୁ ପାଣି ଝରି ଗୋନାସିକାରୁ ପାଣି ଝରୁଛି ଆସିକି ଏଇ ତଳେ ଗୋଟେ ବନ୍ଧ ସିଷ୍ଟମ କରିକି ରଖିଛନ୍ତି।
ଠାକୁର ଅଛନ୍ତି।
ଆମେ ତଳକୁ ଯିବା।
ତ ଗୁପ୍ତ ଗଙ୍ଗା।
ଏଇଟା ବୁଲି ସାରିଲା, ଏଇ ଉପରଟା ଟିକେ ଦେଖିଦେବା। ଦେଖି ଦେଇ ସାରିଲା ପରେ ବହୁତ ଲୋକ ଏଠିକି ଆସୁଛନ୍ତି, ଭିଡ଼ ବି ଜମୁଛି ବହୁତ, କାହିଁକିନା ନ୍ୟୁ ଇୟର୍ରେ ଏଠି ପୁରା ଲୋକ ଭର୍ତ୍ତି, ଚାରିଆଡ଼ୁ ଲୋକ ଆସୁଛନ୍ତି। ମୁଁ ତ ଯେତେବେଳେ ବଡ଼ ଘାଗରା ବୁଲୁଥିଲି, ଏଠି ତ ଏତେ ଲୋକ।
ଗାଈ ଅଛନ୍ତି।
2 କିଲୋମିଟର ଯାଇତେ ପଡ଼ିବ।
ଗାଈ କେବଳ ପୂଜା ପାଆନ୍ତି ଗୋନାସିକାରେ।
ଗାଡ଼ି ଯାଉନି।
ଚାରିଆଡ଼େ କେବଳ ଗାଈ, ଗାଈ ନୁହେଁ।
ଗାଡ଼ି ଯିବ ନା? ଗାଡ଼ି ନେଇ ପଳେଇବା।
ଶିବ ବାବା ଯୋଉଠି, ଗାଈ ସେଇଠି।
ଆଉ କ'ଣ?
ସତ ନା ମିଛ ବାପା?
ଏଇଟା କ'ଣ ଗୁପ୍ତ ଗଙ୍ଗା ନା ଏଇଟା?
ସତ ନା?
ହଁ।
ଏ ଦେଖ, ଏଠି ପୂଜା ହଉଥିବ, ଦେଖ ଗାଈ ଅଛନ୍ତି, ଏଇ ଦେଖ ଗାଈ। ଏଇଠି ବୋଧେ ଯାହାର ମାନସିକ ଅଛି ପୂରଣ କରିବା ପାଇଁ ଏଇ ଜାଗାରେ ଏଇ ଯୋଉ ସବୁ ବନ୍ଧା ହଉନି ଗଛରେ ବାପା ନା, ଦେଖୁଛୁ ନା?
ହଁ।
ହଁ, ଏଇ ଯୋଉ
ମାନସିକ ଯାହାର ଅଛି କଣ ତ ଇଏ
ମାନସିକ ପୂରଣ କରିବା ପାଇଁ ଏଇଠି ବାନ୍ଧୁଛନ୍ତି।
ପୂଜା ଚାଲିଛି।
ପୂଜା ଚାଲିଛି ଏଇଠି। ଦେଖ କେତେ ଲୋକ ଏଇ ତଳେ। ଏଠି ବାବା ଅଛନ୍ତି, ଭିତର ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି। ମନ୍ଦିର ଏବେ ବନ୍ଦ ଅଛି କରୋନା କୋଭିଡ଼ ପାଖରୁ। ତାପରେ ଆମେ ଏଇ ତଳେ ଯାହାକି ଏଇ ପୂଜା ଚାଲିଛି ସବୁ ଲୋକଙ୍କର। ଆମେ ଏବେ ଏପଟେ ଯିବା ଟିକେ ବୁଲି ଦେଇକି। ବାସ୍, ଏଇଠି ଲେଖା ହେଇଥିବ ଦେଖିବ, ଯିଏ ଗୋନାସିକା 0 କିଲୋମିଟର। ଏଇ ଆମେ ଏବେ ଚାଲିଲେ ସେପଟକୁ, ଏଇପଟେ ଦେଇକି।
ଗୋଟେ ପାହାଡ଼ ଆସିବ।
ହେ, ପାହାଡ଼ କ'ଣ ଏପଟରେ ଅଛି? ପାହାଡ଼ ଗାଡ଼ି ନେଇକି ସେପଟେ ଗଲେ ଯାଇ ପାହାଡ଼। ଆମେ ଏପଟକୁ ଯିବା ଗୁପ୍ତ ଗଙ୍ଗା। କେଉଁଠିକି?
ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା ଏଇ ତଳେ ଦେଇକି ନା ଏଇଠି ପଚାରିବା ଯିବା ଏଇଠି ଆଉ ହେଲା, ଯାହାକି ଗୁପ୍ତ ଗଙ୍ଗା ଏଠି ଲୋକ ଦୋକାନ ମାନଙ୍କ କ'ଣ ତୋ ପାଇଁ?
ମୋ ପାଇଁ ଗୋଟେ ଆଳୁ ଚପ ଆଣିବ। ଆଳୁ ଚପ।
ଚା, ଆଳୁ ଚପ।
ଏଠି ଭିଡ଼ିଓ କରାହେଉଛି, ଆଳୁ ଚପ ଆଣିବ, ଇଏ ଆଣିବ। ଯାହାକି ଇଏ ଗୋଟେ ପୁଲିସ ବାବୁ ଏଇଠି ବସିଛନ୍ତି, ତାଙ୍କ ଡ୍ୟୁଟି ବୋଧେ ଏଇଠି ପଡ଼ିଛି।
ପୁଲିସ ଓ ପୁଲିସ।